ଜଲ୍ଦି ଆସ, ମୁଁ ପୁରା ଅପେକ୍ଷା କରିଛି, ତୋ ହାତରେ ରାକ୍ଷୀ ବାନ୍ଧିବି।
ଆରେ ରହ ଟିକେ, ସାଙ୍ଗେ ସାଙ୍ଗେ ଆସୁଛି। ହେଇ ଆସିଗଲି। ଆରେ ଏ ଆଲୋକ, ଆ ଏଠିକି ଆ, ଆ ବ ଏଠିକି ଆଲୋକ।
ତୁ କୋଉଠି ଅଛୁ? ହଉ ଠିକ୍ ଅଛି, ଠିକ୍ ଅଛି, ମୁଁ ଯାଇକି ତୋତେ 5 ମିନିଟ୍ ଭିତରେ ଦେଖା କରି ଯାଇକି। ହଉ ଠିକ୍ ଅଛି, ସେଇଟା।
ଭାଇ, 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 ଏ ଭାଇ, ତୁ ଏପର୍ଯ୍ୟନ୍ତ କୋଉଠି ଥିଲୁ? ମୁଁ ତୋତେ କେତେ ଖୋଜିଲିଣି। ଆଜି ପରା ରାକ୍ଷୀ ପୂର୍ଣ୍ଣିମା, ଦେଖା ତୋ ହାତରେ ରାକ୍ଷୀ ବାନ୍ଧିଦେବି।
କିଏ ତୋ ଭାଇ? ମୁଁ ତୋ ଭାଇ ନୁହଁ। ମୋ ମୁଣ୍ଡ ଟିଣ ଅଛି, ତୁ ମୋତେ କିଛି କହନା। ଯା ଏଠୁ, ପଳା ଏଠୁ।
ଭାଇ, ମତେ କ'ଣ ଚିହ୍ନି ପାରୁନୁ? ମତେ କ'ଣ ପାଇଁ ଠେଲିଦେଲୁ? ମୁଁ ପରା ତୋ ସାନ ଭଉଣୀ।
ଆ ମା, ଘରକୁ ଯିବା। କିଛି ଖରାପ ଭାବିବନି ବାବୁ, ତା ମନ ଭଲ ନାହିଁ ତ, ସେ ସେଥିପାଇଁ କିଛି ଜାଣିପାରୁନି। ଆରେ, ତମେ ତ ଠିକ୍ ମୋ ପୁଅ ପରି ଦେଖାଯାଉଛ।
କିଏ କହିଲା ତମ ପୁଅ ମୁଁ? ସିଏ କହୁଛି ମୁଁ ତା ଭାଇ, ତମେ କହୁଛ ମୋ ପୁଅ। କିଏ କାହା ପୁଅ? ମଉସା, ମୋ ମନ ଏଇନା ଭଲ ନାହିଁ, ତମେ ମୋତେ ଏଇନା କିଛି କୁହନି।
ସେଇ ଆଖି, ସେଇ ନାକ, ସେଇ ମୁହଁ, ସେଇ ଚେହେରା, ତମେ ଠିକ୍ ମୋ ପୁଅ ବିକାଶ ପରି ଦେଖାଯାଉଛ ବାବୁ।
ମଉସା, ତମ ବିକାଶ ଏଇନା କୋଉଠି ଅଛି?
କ'ଣ କହିବି ବାବୁ, ଆର ବର୍ଷ ରାକ୍ଷୀ ପୂର୍ଣ୍ଣିମା ଠାରୁ ମୋ ଝିଅ ରାକ୍ଷୀ ଧରି ବୁଲୁଛି, ରାକ୍ଷୀ ବାନ୍ଧିବ ବୋଲି।
ହେଲେ ମଉସା, ତମ ବିକାଶ କୁଆଡ଼େ ଯାଇଛି କୁଆଡ଼େ?
ଶୁଣିବ, ଶୁଣିବ ବାବୁ, ଶୁଣିବ।
ଭାଇ, କାଲି ରାକ୍ଷୀ ପୂର୍ଣ୍ଣିମା, ତୁ ଜାଣିଛୁ ନା ନାହିଁ? ଆଉ କାଲି ସକାଳୁ ସକାଳୁ ତୁ ଆସିକି ପହଞ୍ଚିଯିବୁ, ନହେଲେ ମୁଁ ତୋ ଉପରେ ରାଗିବି, କହିଦେଉଛି, କଥା ହେବିନି।
ହଉ ଠିକ୍ ଅଛି, ମୁଁ କାଲି ସକାଳେ ଯାଇକି ତୋ ପାଖରେ ପହଞ୍ଚିବି। ହଉ ରଖୁଛି, ମୋର ଟିକେ କାମ ଅଛି।
ହ୍ୟାଲୋ।
ହ୍ୟାଲୋ, କିଏ କହୁଥିଲ?
ମୁଁ ଆଶା କହୁଛି।
ଆଶା, ତୁମ ଭାଇ ରୋଡ ଆକ୍ସିଡେଣ୍ଟରେ ମରିଯାଇଛନ୍ତି।
ନାଇଁ, ଏମିତି କେବେ ବି ହେଇପାରିବନି। ମୋ ଭାଇ କହିଥିଲା ରାକ୍ଷୀ ପୂର୍ଣ୍ଣିମାକୁ ଆସିବ ବୋଲି, ସିନା ରାକ୍ଷୀ ପୂର୍ଣ୍ଣିମାକୁ ଆସିପାରିଲାନି। ମୋ ଭାଇ କେବେ ବି ମରିପାରିବନି।
ଶୁଣିଲ, ଶୁଣିଲ ତ ବାବୁ? ଚାଲ ମା, ଯିବା ଏଠୁ, ପଳେଇବା।
ନା, ମୁଁ ଯିବିନି। ମୋ ଭାଇ ଏତେ ରାକ୍ଷୀ ନ ବାନ୍ଧିଲା ପର୍ଯ୍ୟନ୍ତ ମୁଁ ଯିବିନି, ଯିବିନି।
ଭଉଣୀ, ତୁ ମୋ ହାତରେ ରାକ୍ଷୀ ବାନ୍ଧେ, ମୁଁ ତୋ ଭାଇ। ତୁ ମୋ ଗେଲା ଭଉଣୀ।
ଭଉଣୀ, ମୋ ଭାଇ କୋଟିଏରେ ଗୋଟିଏ।
ନମସ୍କାର, ଟିମ୍ ଇନ୍ଦୁମତୀ ତରଫରୁ ମୋ ଭାଇ ଫୁଲି ଇମୋସନାଲ୍ ଆଣ୍ଡ ବହୁତ ଏଣ୍ଟରଟେନିଂ ମଧ୍ୟ ହେବ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଦୟାକରି ଏଇ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦେବେ। ଏବଂ ଏଇଭଳିଆ ଛୋଟ ଛୋଟ ଭିଡ଼ିଓ, ଆମେ ସର୍ଟ ଫିଲ୍ମ ବହୁତ ଆଗକୁ ନେଇ ଆସିବୁ ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ
ଜୟ ଜଗନ୍ନାଥ।